ଆଜି ବରଗଡ଼ ଜିଲ୍ଲା ପିପିଲିପାଲି ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଶହ ଶହ ସଂଖ୍ୟାରେ ମହିଳାମାନେ କଳସ ଯାତ୍ରା କରି, ହୋମପାଠ କରି ଓ ଯଜ୍ଞ ସହ ପ୍ରତିଷ୍ଠା କଲେ ହନୁମାନ ମନ୍ଦିର। ଗ୍ରାମବାସୀ ଅନ୍ନକୋଟ ବାଣ୍ଟିଲେ। ଆସନ୍ତୁ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା।
मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयुक्तमुखं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀବୀର ହନୁମନ୍ତାୟ ନମୋ ନମଃ। ଆଜିର ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ଏଇଟା ମୁଁ ଜଗନ୍ନାଥ ମିଶ୍ର, ପଣ୍ଡିତ ଶ୍ରୀ ଜଗନ୍ନାଥ ମିଶ୍ର। ଆଜି ଆମେ ଖଳିଆପାଲି ଜନପଦସ୍ଥ, ପିପିଲିପାଲି ଜନପଦସ୍ଥ ଟିକରାପଡ଼ା ଗ୍ରାମରେ ଆମର ଭବ୍ୟ ହନୁମାନ ମନ୍ଦିରଙ୍କ ପ୍ରସାଦ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କର୍ମ ଚାଲିଛି। ଆଜି ଦ୍ୱିତୀୟ ଦିବସ ବିହିତ ପୂଜା ଚାଲିଛି। ଆଜି ସକାଳ ଯେଉଁ ସୂର୍ଯ୍ୟ ପୂଜା ବିହିତ ବିଶୁଦ୍ଧ ଗୋ ପୂଜା, ସବୁ ପୂଜା ସରିସାରିଲାଣି। ଏବେ ଶ୍ରୀ ବୀର ବଜରଙ୍ଗବଲୀଙ୍କର ଗର୍ଭମୋଚନ ହେବ ଓ ମହାସ୍ନାନ ହେବ। ଆଜି ବୀର ବଜରଙ୍ଗବଲୀଙ୍କର ବିଶେଷ ହବନ ହେବ, ବିଗ୍ରହ ପ୍ରତିଷ୍ଠା ହେବ, ପ୍ରାଣ ପ୍ରତିଷ୍ଠା ହେବ ଓ ସବୁ ଦେବାଦେବୀ, ଆବାହିତ ଦେବାଦେବୀମାନଙ୍କର ହବନ ହେବ, ବିଶେଷ ହବନ ହେବ। ରାତିରେ ସନ୍ଧ୍ୟା ସମୟରେ ଆରତି ଓ ପୁଷ୍ପାଞ୍ଜଳି କର୍ମକୁ ଶୁଭ ବୋଲି କୁହାଯାଇଛି।
ସଭାକର ବାରିକ। ଆଜି ଆମ ଏଇ ଟିକିରାପଡ଼ା ପିପିଲିପାଲି ଗ୍ରାମ ଦେବୀ ଦେବତାଙ୍କର ଆଶୀର୍ବାଦରୁ ଆମେ ଆଜି ଗୋଟେ ଏମିତି ଆଜି ଆମ ପଡ଼ାବାଲେ ସବୁ ମିଶିକିରି, ଗାଁ ମିଶିକିରି ଆଜି ଗୋଟେ ମନୋଭାବନାରେ ବଜରଙ୍ଗବଲୀର ଆଜି ଗୋଟେ ବହୁତ ସ୍ଥାପନା କରବାର୍ ଲାଗି ଯାଉଛନ୍। ଆଜି ପର୍ଯ୍ୟନ୍ତ ଏଇ 3 ଦିନ ପର୍ଯ୍ୟନ୍ତ ଇଏ ହେବା। ଫେରେ କାଲି ପୁଣି କଳସ ଯାତ୍ରା ଇଏ ହେଇଥିଲା। ଆଜି ପର୍ଯ୍ୟନ୍ତ ହନୁମାନ ପ୍ରଭୁଙ୍କୁ ବହୁତ ଇଚ୍ଛାରେ ସମସ୍ତଙ୍କର ଆଜି ପୂରଣ ହେବା ଲାଗି ଯାଉଛେ। ସମସ୍ତେ ମାନୁଛନ୍, ସମସ୍ତେ ତାଙ୍କୁ ବହୁତ। ଆଜି ଗୋଟେ ଏମିତିଆ ପ୍ରୋଗ୍ରାମ ବି ଚାଲିଛେ।
ପୂଜାରେ କର୍ତ୍ତା ହିସାବରେ ବସିଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ପୁରା ମୋତେ ତ ମୋର ଶରୀରଟା ପୁରା ଇଏ ହୋଇଯାଇଛେ ପୁରା, ମାନେ ପ୍ରଭୁଙ୍କର ଉପରେ ବହୁତ ମୋର ବିଶ୍ୱାସ ଅଛି, ହନୁମାନଙ୍କର ଉପରେ, ରାମ ଶ୍ରୀରାମଙ୍କର ଇଏରୁ। ଯେହେତୁ ଯେତେବେଳେ ସେ କେବେ ଦିନେ ବି ହନୁମାନ ଏନ୍ତା ଭାବିଥିଲେ ଯେ ଯେତେବେଳେ ଶ୍ରୀରାମ ମାତା ପାର୍ବତୀ ଯେତେବେଳେ ଅନ୍ନ ଦେଲା, ଅନ୍ନ ଦେବାର୍ ଲାଗି ବାହାରିଲେ ବୋଲେ, ସେତ୍କି ବେଳେ ହନୁମାନଙ୍କୁ ବି ଭାବିଥିଲେ ଆତ୍ମାରେ କି ଯେ ମୁଁ ବି ଆଜି ଗୋଟେ ଏନ୍ତା ଯଦି ଏ ହେବାର୍ ଲାଗି ଯାଉଛେ, ଆତ୍ମାରେ ଭାବିଦେଲେ ବଜରଙ୍ଗବଲି କି ଯେ ଯେତେବେଳେ ବଜରଙ୍ଗବଲି ଭାବିଦେଲେ କି ଯେ ମାତା ନିଜେ କହିଲେ, ସୀତା ଦେବୀ କହିଥିଲେ, ସମସ୍ତେ ଜାଣିଥିବେ ବି, ବ୍ରାହ୍ମଣ ସେମାନେ ତ ତାଙ୍କର ଆମେ ତ ଆଉ ଏତେ ଜଣା ନାହିଁ, ସେମାନେ ବି ଜାଣିଥିବେ ଯେ ଦିନେ ଏନ୍ତା ତାମାନେ ମାତା କହିଲେ ସୀତା ଯେ ରାମ ନିଜେ କହିଲେ, ତୁଇ ବି ଦିନେ ଏ ହେବୁ, ତୁଇ ଏନ୍ତା ଆତ୍ମାରେ ଯେଟା ଭାବୁଛୁ ଏ ବଜରଙ୍ଗବଲି ତୋର ପୁରା ତୋର ହେଇଯିବା ବୋଲି ରାମ ବି ନେଇ ପ୍ରଚାର କରିଥିଲେ। ଆଉ ଦିନେ ବି ଏନ୍ତା ଯେତେବେଳେ ପ୍ରଚାର କରିଥିଲେ ଯେ ବିଭୀଷଣ ପ୍ରଚାର କରିଥିଲେ ଯେ ହନୁମାନଙ୍କ ତୋର ଇଏରେ, ତୋର ଇଏରେ ଆତ୍ମାରେ କାଣା ରାମର ପରିତାରେ ରାମକୁ ତୋର ବିଶ୍ୱାସ କାଣା ଅଛି, ତୋର ପ୍ରମାଣ କାଣା ଅଛି? ଯେତେବେଳେ ରାମ ଆତ୍ମାରେ ଅଛନ୍, ସେ ସେତ୍କି ବେଳେ ପୁରା ରାଜା ସମସ୍ତେ ବସିଥନ୍, ସେନୁ ଇଏ କଲେ ବିଭୀଷଣଟା ମନରେ ବହୁତ ଇଏ କଲେ ହନୁମାନଙ୍କର। ସେତ୍କି ବେଳେ ତାଙ୍କର ବହୁତ ଆତ୍ମା ଇଏ ହେଇଗଲା ଯେ ମୋର କାଣା ଅଛି ଦେଖିଦିଅ, ମୋର ହୃଦୟରେ ରାମଙ୍କର ବହୁତ ଇଚ୍ଛା ଅଛି, ତାର କ'ଣ ପ୍ରମାଣ ଅଛି? ତାରୁ ସେତ୍କି ବେଳେ ବିଭୀଷଣ ଯେତେବେଳେ କହିଛନ୍, ସେତ୍କି ବେଳେ ହନୁମାନ କିନି ଯେ ଦେଖ ମୋର କାଣା ଇଏ, ସେ ପୁରା ସେତ୍କି ବେଳେ ଜୟ ଶ୍ରୀରାମ ବୋଲିକି ତାଙ୍କର ଏ ହୃଦୟକୁ ଫାଡ଼ିକିରି ଦେଖେଇଲେ। ସେତ୍କି ବେଳେ ରାମ ସୀତା ଦୁହିଁଙ୍କର ତାଙ୍କର ସମସ୍ତଙ୍କର ଦୋଷ ଦେଖାଗଲା ଯେତ୍କି ବି ଥିଲେ।
ବରଡୋଲ ପଞ୍ଚାୟତ ପିପିଲିପାଲି ଟିକରାପଡ଼ା ଗ୍ରାମବାସୀ ଆଏ। ଆମର ଏଇଟା ସିମେଣ୍ଟ ଫ୍ୟାକ୍ଟ୍ରି ପାଖେ ଇ ବସ୍ତିଟା ଅବସ୍ଥିତ ଅଛେ। ସିମେଣ୍ଟ ଫ୍ୟାକ୍ଟ୍ରି ଇନୁ ତିଆର ହେଲା ଦିନୁ ବସ୍ତିରେ ଆମର ହିନ୍ଦୁ ଧର୍ମର ଆମେ ବହୁତ ଲୋକ ଏଠାନେ ବସବାସ କରସୁଁ। କିନ୍ତୁ ଆଜକେ ପାଖାପାଖି ସିମେଣ୍ଟ ଫ୍ୟାକ୍ଟ୍ରି ବସବାର 60-65 ବରଷ ହେଲାନ, ଏଠାନେ ଆମର ଇ ପଡ଼ାରେ ମନ୍ଦିର ଗୋଟେ ନେଥାଇ। ଅନ୍ୟ ଧର୍ମର ମନ୍ଦିର ସେମାନେ ବହୁତ କମ୍ ସମୟ ଭିତରେ ତିଆରି କରିପାରିଥିଲେ। ଆମର କିଛି ଉଦ୍ୟମୀ ଭାଇମାନେ 4-5 ବରଷ ହେଲାନ ଇ ଉଦ୍ୟମଟା ଆରମ୍ଭ କଲେ ଯେ କେନ୍ତାକିରି ଆମର ହିନ୍ଦୁମାନଙ୍କର ଏକତା ବଢ଼ବା, ଇଠାନେ ଆମର ଗୋଟେ ପୂଜା ପାଠର ବ୍ୟବସ୍ଥା କରାଯିବା। ତ 4-5 ବରଷ ଲଢ଼ଲା ପରେ ଆଜି ଆମକୁ ଇ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିକିରି ପହଞ୍ଚିଛେ ଆମର ହିନ୍ଦୁ ଏକତା ଲାଗି। ଏଇଟା ବଢ଼େଟେ ଗୋଟେ ତିଆର ହେଲା ସୁଯୋଗ, ଗୋଟେ ରାସ୍ତା ତିଆର ହେଲା, ଯେନ୍ ଜାଗାରେ ଆମେ ଆମର ମହାପୁରୁକେ ପୂଜା ପାଠ କରବାର୍ ସାଙ୍ଗେ ସାଙ୍ଗେ ଆମର ପଡ଼ାର, ଆମର ପଞ୍ଚାୟତର ଭଲ୍ କେନ୍ତାକିରି ହେବା, ସେଥିର୍ଲାଗି ଆମେ ପ୍ରାର୍ଥନା କରିପାରମୁ।
ମୁଁ ସରସ୍ୱତୀ କର, ସେବା ଟ୍ରଷ୍ଟର ପ୍ରେସିଡେଣ୍ଟ।
ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ମୋର ପୁରା ଟିମ୍ ଏଠି ଛିଡ଼ା ହେଇଛନ୍ତି। ଆଉ ଏଇଟା ବହୁତ ଗର୍ବର କଥା କି ବୀର ବିର୍ସା କ୍ଲବ ମୁଣ୍ଡାର ଯେତିକି ଆମର ୟଙ୍ଗ ପିଲାମାନେ ଅଛନ୍ତି, ଯେତିକି ସହଯୋଗକାରୀମାନେ ଅଛନ୍ତି, ତାଙ୍କୁ ନେଇକି ଆମେ ଗର୍ବ ଏଥିପାଇଁ ଅନୁଭବ କରୁଛୁ କି ଏଇଟା ବହୁତ ସୌଭାଗ୍ୟର କଥା କି ଆମକୁ ସୁଯୋଗ ମିଳିଲା ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ ବି ଆଉ କିଛି ନା କିଛି ସହାୟତା କରିବା ପାଇଁ। और ସେବା ଟ୍ରଷ୍ଟ ତରଫରୁ ଆମମାନଙ୍କଠୁ ଯେତିକି ହେଇପାରିଲା ଆମେ ସହଯୋଗ କଲୁ, ସେଥିପାଇଁ ଆମେ ବହୁତ ଧନ୍ୟ ମନେ କରୁଛୁ। ଆଉ ସେଇ ପିଲାମାନଙ୍କୁ, ସେଇ ଦଳଙ୍କୁ ମଧ୍ୟ, ବୀର ବିର୍ସା କ୍ଲବ ଦଳଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି ଆଉ ବହୁତ ବଢ଼ିଆ ଆୟୋଜନ କରୁଛନ୍ତି। और ଆମେ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ଆଗାମୀ ଦିନରେ ଆମର ପିପିଲିପାଲି ଟିକରାପଡ଼ା ୱାର୍ଡ଼ ନମ୍ବର 11ରେ ଯେତିକି ହେଇପାରିବ ଆମ ଦ୍ୱାରା ସହଯୋଗ, ଆମେ ସହଯୋଗର ହାତ ବଢ଼ାଇବୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ କରୁଛୁ ବୀର ବିର୍ସା ମୁଣ୍ଡା କ୍ଲବର ଦଳକୁ, ଯେଉଁମାନେ କି ଆମକୁ ଏଠି ପ୍ରୋଗ୍ରାମରେ ନିମନ୍ତ୍ରଣ ଦେଲେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।